କାହିଁ ନବୀନ ପଟ୍ଟନାୟକ ମାରି ମାରି ଯାଉଛି? କ୍ରିମିନାଲ ଯେମିତି ତାଠି କିଛି ନାହିଁ, କେବଳ ପୁଳେ ପଇସା ରୋଜଗାର କରି ପୁରେଇଛି, ନହେଲେ ସେମିତି ଚରିତ୍ର ତାର ଦୋଷ ନାହିଁ। କେବଳ ସେ ଯେତେବେଳେ କଥାବାର୍ତ୍ତା ସୁଇଟ୍ ଟକ୍, ଯେ ମଧୁର ଆଳାପ କରେ, ଭଦ୍ରଲୋକ ସେ, ଚୋରି ଫୋରି ନାହିଁ, ସେଇଥିପାଇଁ ମାରି ମାରି ଯାଉଛି। ସେ ଯଦି ଟିକେ ଚରିତ୍ରହୀନ ଥାନ୍ତା କି ନୋଟ ଫୋଟ ସହିତ ନଟ, ସେ ନୋଟ ତା ନୋଟ ପାଖକୁ ସେ ଯାଏନି, ତାର ବାଟ କରିଦେଇଛି ସେ ନୋଟ ପାଇଁ। ସେ ମହାଚତୁର ଲୋକ ନବୀନ ପଟ୍ଟନାୟକ। ନୋଟ ଗଣୁନି କି ନୋଟ ଦେଖୁନି, ଲୋକ ନୋଟ ତାର ଅନ୍ୟ ଲୋକ ଗଣୁଛନ୍ତି, ଅନ୍ୟ ଲୋକ ବାଣ୍ଟୁଛନ୍ତି। ମହାଚତୁର ଭାଗ୍ୟବାନ ଲୋକ ସେ। ମହାଶୂନ୍ୟରେ ଏତେ ଅର୍ଥ ଆସୁଛି, ଇଣ୍ଡିଆରେ ଆଞ୍ଚଳିକ ଦଳରେ ସେକେଣ୍ଡ ସେ।
ବିଜେଡି ବିଜେପି ମିଶିକି 140 ନେଇଯିବେ, ଆପଣ କଣ ସାଥ ପାଇବେ?
ଆମେ 96, ଆମ ସଭାପତି କହିଛନ୍ତି 95। ମୋ ହିସାବରେ ଖୋର୍ଦ୍ଧାରୁ ଥିଲା ଗୋଟେ, ଏଇନେ ଯୋଡ଼େ ବଢ଼ିଗଲାଣି, ତେଣୁକରି 96 ହେଇଗଲାଣି।
ନବୀନ
ଦିଲ୍ଲୀରେ ତା ସହିତ ଶରତ ପଟ୍ଟନାୟକ ବି ମଧ୍ୟ ରହିଛନ୍ତି।
ସିଏ ଆମ ଘର କଥା। କୋଉଠି କାହାର ପୁଅ ଜନ୍ମ, କାହା ଝିଅ ଜନ୍ମ, କାହାର ବାପା 11, ଏଇଆକୁ ସବୁ ଆଟେଣ୍ଡ କରିବାକୁ ଯାଇଛି। ସେଗୁଡ଼ା କିଛି ନାହିଁ। ଆଜି ଏଇନା ଏବେ ଆମ ବାପି ସ୍ୱର୍ଗତ ସଂଗ୍ରାମ ଜେନା ଯୁବକ ସଭାପତି ଥିଲେ। ଆମେ ନା ବ୍ଲଡ ଡୋନେସନ୍ କ୍ୟାମ୍ପ ସେଠି କରୁଥିଲୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ ତା ଜନ୍ମଦିନ ପାଳନ କରୁଥିଲୁ, ବ୍ଲଡ ଡୋନେସନ୍ କ୍ୟାମ୍ପ କରୁଥିଲୁ। ସେଠି ଆମେ ସମସ୍ତେ ବାହିନୀପତି, ମୁଁ, ଜୟଦେବ ଜେନା, ତାର ଦି କନ୍ୟା ପଞ୍ଚାନନ କାନୁନଗୋ, ଇଏ ଜୟଦେବ, ଇଏ ଜଗନ୍ନାଥ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶିବାନନ୍ଦ ରାୟ, ମହିଳା କଂଗ୍ରେସ, ଛାତ୍ର ଏକାଠି ହେଇଥିଲୁ। କିଛି ଅସୁବିଧା ନାହିଁ।
କଂଗ୍ରେସ ଗୋଟେ ବଡ଼ ଧରଣର ଅବରୋଧ ହେବ ବୋଲି ଚର୍ଚ୍ଚା ଚାଲିଛି।
ସେଗୁଡ଼ାକ ଶୁଖିଲା କଥା। ଆମର ରାହୁଲ ଗାନ୍ଧୀ ଯାହା କହିବେ ଆମେ ସେଇଆ। କାରଣ 2024 ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ ମୁହଁ ଦେଖୁନାହାନ୍ତି କେମିତି ଗ୍ଲେଜ୍ ବାହାରିଲାଣି, ଚିକଣ ବାହାରିଲାଣି। ଯେମିତି ମୋଦିର ଚିକଣ ମରି ମରି ଗଲାଣି, ମଝିରେ ଉଠିଥିଲା, ଏଇନା ଯେତେ ଛତୁ ଖାଇଲା ଆଉ ମାନେ 7 ଲକ୍ଷ ଟଙ୍କିଆ ଛତୁ ଖାଇଲେ ବି ଆଉ ଚିକଣ ନାହିଁ, ଶୁଖିଗଲାଣି। ଏ ଶାହା ଆସି ଦେଖୁଛନ୍ତି କେମିତି ଗୋଟେ ଡକାୟତ ଭଳିଆ ସେ ଫଟୋ ଦେଖାଯାଉଛି। ଆଗେ ଚିକଣ ଦେଖାଯାଉଥିଲା, ଏଇନା ଗୋଟେ ଡକାୟତ ଭଳିଆ, ସର୍ଦ୍ଦାର ଭଳିଆ ଦେଖାଯାଉଛି ତା ଫଟୋ। ତେଣୁକରି ପରିବର୍ତ୍ତନ ମଷ୍ଟ। 2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, 2024 ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବିଜେପିର ଅମିତ ଶାହା, ନବୀନ ପଟ୍ଟନାୟକ ଗୋଟେ ଷ୍ଟେଜ।
ଆରେ ନବୀନ ସେ ଗୋଟାଏ ଷ୍ଟେଜ ହଉ, ଗୋଟାଏ ସେ କଣ, ଗୋଟାଏ କଣ, ଗୋଟାଏ, ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ ମୁଖ୍ୟମନ୍ତ୍ରୀ 7 ବର୍ଷ ତା ଜନ୍ମ ସେଥିରେ। ସେ ଯଦି ଏଇନା ନବୀନ ପଟ୍ଟନାୟକ ତାଠୁ ଦୂରେଇ ଦେବ, ସାଥି ସାଥି ରେଡ୍ ହବ, ଏଇନା ଯାହା ଝାଡ଼ପଡ଼ା ଜେଲ୍ ଯିବ ନବୀନ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ? ଫେର ଏଇନା 10 ମାସ କିଛି ରୋଜଗାର କିଛି ନ କରିବ? ଏ ଭୁଲ କାହିଁ? ଆଉ କଣ, ଆଉ କଣ, ଆଉ ତ କଣ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ ତିନିଟା ଗୁଳିରେ ଗଲେ, ଇଏ କଣ ସାତଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? ପାୱାର, ମନି, ୟୁଟିଲାଇଜ। ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, 10 ଥର ଲଢ଼ିଲୁଣି। ଏଇନା ରାଜନୀତି, ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନରେ। ଓ ବାଇ ଇଲେକ୍ସନରେ ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ, ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର ନେପୋଲିୟନ ଷ୍ଟାର ସାଥିରେ ସମାନ, ମୁଁ ହିସାବ ଯାହା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ, ଦୌଡ଼ୁଛ ଖାଲି। ସାମ୍ବାଦିକ କ'ଣ ଆଉ ଇଏ କ'ଣ, ଖାଲି ପଇସା ଯୁଆଡ଼େ ଲୋକ ସିଆଡ଼େ, କିନ୍ତୁ ତମ ଭଳିଆ ଟୋକା ସାମ୍ବାଦିକ ଯାଉନାହାନ୍ତି।
ଆଜ୍ଞା,
ଭଲ ସାମ୍ବାଦିକ ତମେ ମାନେ।
ବର୍ତ୍ତମାନ ଓଡ଼ିଶାରେ ବିଜେପି।